ଏସବୁ ଭିତରେ କ'ଣ ଏହି ଜଳଦସ୍ୟୁଙ୍କ କାହାଣୀ? ପାଇରେଟ୍ସଙ୍କ କଥା ଆପଣମାନେ ଅନେକ ସମୟରେ ଶୁଣିଥିବେ। ତେବେ ଚଳଚ୍ଚିତ୍ରର ଏ କାହାଣୀ ଏବଂ ବାସ୍ତବତା କ'ଣ, ଆସନ୍ତୁ ନଜର ପକାଇବା ସେ ସମ୍ପର୍କିତ ପୁରା ରିପୋର୍ଟ ଉପରେ। ଯେତେବେଳେ ଜଳଦସ୍ୟୁଙ୍କ କଥା ଆସୁଛି, ତା ସହିତ କେମିତି ସମୁଦ୍ର ଭିତରେ ଏମାନେ ବିଚରଣ କରନ୍ତି, ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍ଥାନରେ ରୁହନ୍ତି ଏବଂ କ'ଣ କରନ୍ତି, କେମିତି ଲୁଟପାଟ କରନ୍ତି, ତାର ପୁରା ରିପୋର୍ଟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯେଉଁ ପ୍ରଥମ ଚିତ୍ର ଏହା ସହିତ ସାମ୍ନାକୁ ଆସୁଛି, ସମୁଦ୍ରରେ ବାଣିଜ୍ୟ ଆରମ୍ଭ ହେବା ପରଠାରୁ, ଅର୍ଥାତ୍ ଏକ ଶତାବ୍ଦୀ ବା ତାଠାରୁ ଆହୁରି ଅନେକ ବର୍ଷ ତଳୁ ଜଳଦସ୍ୟୁଙ୍କ କାରନାମା ସାମ୍ନାକୁ ଆସିଛି। ବହୁ ପୂର୍ବରୁ ଯେତେବେଳେ ପାଲଡଙ୍ଗା ଥିଲା, ସେତେବେଳେ ମଧ୍ୟ ଜଳଦସ୍ୟୁଙ୍କ କଥା ରହିଥିଲା ଏବଂ ସେହି ସମୟଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଧୁନିକ ସମୟରେ ମଧ୍ୟ ଏହା ପୁରା ଆନ୍ତର୍ଜାତୀୟ ସମୁଦାୟ ପାଇଁ ଏକ ବଡ଼ ଆହ୍ୱାନ ଭାବରେ ସାମ୍ନାକୁ ଆସୁଛି, ଜଳଦସ୍ୟୁଙ୍କୁ କେମିତି ମାତ୍ ଦିଆଯିବ। ଦ୍ୱିତୀୟ ବଡ଼ ଦିଗ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଜଳଦସ୍ୟୁଙ୍କ କାହାଣୀକୁ ନେଇ। ପୂର୍ବରୁ ଜଳଦସ୍ୟୁ ଧରା ହେଲେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉଥିଲା। ବାସ୍ତବତା ହେଉଛି ଏହା ଯେ ଜଳଦସ୍ୟୁମାନେ ବହୁ ସମୟରେ ବେଶ ହିଂସ୍ର ଆଚରଣ କରିଥାନ୍ତି। ପୂର୍ବରୁ ଏମିତି ଅନେକ ଘଟଣାକ୍ରମ ରହିଛି, ନଜିର ରହିଛି, ଯେତେବେଳେ କୌଣସି ଜାହାଜକୁ ମଝି ସମୁଦ୍ରରେ ଜଳଦସ୍ୟୁମାନେ ଲୁଟ୍ କରୁଥିଲେ, ସେଠାରେ ଜାହାଜର ଯେଉଁ ମେମ୍ବରମାନେ ରହୁଥିଲେ, ଯେଉଁ ନାବିକମାନେ ରହୁଥିଲେ, ତାଙ୍କୁ ମାରି ଦେଉଥିଲେ। ସାଧାରଣ ଜାହାଜ, ଯାତ୍ରୀବାହୀ ଜାହାଜରେ ଲୋକଙ୍କୁ ହତ୍ୟା କରୁଥିଲେ ଏବଂ ଲୁଟପାଟ କରୁଥିଲେ। ଏବଂ ଏହାରି ଆଧାରରେ ବହୁ ବର୍ଷ ତଳୁ ହିଁ ଯେତେବେଳେ ଏହି ଲୁଟେରାମାନେ ଧରା ପଡ଼ନ୍ତି, ତାଙ୍କୁ ହତ୍ୟା ଦିଆଯାଉଥିଲା ରାଜା ରାଜୁଡ଼ା ଶାସନ ସମୟରେ। ବର୍ତ୍ତମାନ ଜଳଦସ୍ୟୁଙ୍କ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହୁଛି, ଆସଲ୍ଟ ରାଇଫଲ ରହୁଛି, ବୋମା ରହୁଛି ଏବଂ ସେମାନେ ସମୁଦ୍ର ଭିତରେ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ ଆନ୍ତର୍ଜାତୀୟ ବର୍ଡରଠାରୁ ଆରମ୍ଭ କରି କୌଣସି ଦେଶର ସୀମା ଭିତରକୁ ପ୍ରବେଶ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ଜଳଦସ୍ୟୁଙ୍କ ବେଶଭୂଷା ନେଇ ଅନେକ ଲେଖା ଓ କାଳ୍ପନିକ କାହାଣୀ ରହିଛି, ଚଳଚ୍ଚିତ୍ର ରହିଛି ଏବଂ ବିଭିନ୍ନ ସମୟରେ ପରିବର୍ତ୍ତିତ ଅବସ୍ଥାରେ ଜଳଦସ୍ୟୁମାନେ ଆଧୁନିକ ବେଶଭୂଷା, ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ରେ ମଧ୍ୟ ସୁସଜ୍ଜିତ ହେଉଛନ୍ତି ଏବଂ ପୁରା ବିଶ୍ୱ ପାଇଁ ଗୋଟିଏ ବିପଦ ଆଣୁଛନ୍ତି। ମାଲ ପରିବହନକାରୀ ଜାହାଜକୁ ବିଶେଷ ଭାବରେ ଏମାନେ ଟାର୍ଗେଟ କରିଥାନ୍ତି ଏବଂ ପୂର୍ବରୁ ଅନେକବାର ଯାତ୍ରୀବାହୀ ଜାହାଜକୁ ମଧ୍ୟ ଟାର୍ଗେଟ କରାଯାଇଛି। ସମୁଦ୍ର ସହ ସଂଲଗ୍ନ ଥିବା ଜଳପଥକୁ ବ୍ୟବହାର କରନ୍ତି, କୌଣସି ବଡ଼ ହ୍ରଦ ହୋଇପାରେ ବା ନଦୀ ଯେଉଁଠି ସମୁଦ୍ରକୁ ମିଶୁଛି, ଏବଂ ବିଭିନ୍ନ ସମୟରେ ଛୋଟ ଛୋଟ ଡଙ୍ଗାରେ ସେମାନେ ନଦୀ ଭିତରକୁ ଚାଲିଯିବା, ହ୍ରଦ ଭିତରକୁ ଚାଲିଯିବା ଭଳି କାରନାମା ଭିଆନ୍ତି। ନିକଟସ୍ଥ ଜଙ୍ଗଲକୁ, ଦ୍ୱୀପକୁ ମଧ୍ୟ ଚାଲିଯାଆନ୍ତି। କେବଳ ଏତିକି ନୁହେଁ, ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆନ୍ତର୍ଜାତୀୟ ଆଇନ ଏବଂ ସହଯୋଗର ଆବଶ୍ୟକତା ରହିଛି। ଜାତିସଂଘଠାରୁ ଆରମ୍ଭ କରି ବିଶ୍ୱର ବଡ଼ ବଡ଼ ରାଷ୍ଟ୍ର ଯେଉଁମାନେ ସମୁଦ୍ର ସହିତ ଓତପ୍ରୋତ ଭାବରେ ଜଡ଼ିତ, ସମୁଦ୍ର ଭିତରେ ବାଣିଜ୍ୟ କରିଥାନ୍ତି, ସେମାନେ ମଧ୍ୟ ଏ ଦିଗରେ ଚିନ୍ତା କରୁଛନ୍ତି। କିଛି ଦେଶ ଦ୍ୱାରା ମାଲ ଓ ଯାତ୍ରୀବାହୀ ଜାହାଜ ପାଇଁ ନୌସେନାର ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଉଛି। ଏବଂ ଏସବୁ ଭିତରେ କିନ୍ତୁ ଯେଉଁ ଖବର ସାମ୍ନାକୁ ଆସିଲା, ଓଡ଼ିଶାର ନାବିକ ଯେତେବେଳେ ଫସି ଯାଇଥିଲେ ଏଭଳି ଜଳଦସ୍ୟୁଙ୍କ କବଳରେ, ସେମାନଙ୍କୁ ମୁକ୍ତ କରିବାରେ ବର୍ତ୍ତମାନ ସମୟରେ ସଫଳତା ମିଳୁଛି। ଏହା ସହିତ ଆଶା କରିବା ଯେ ଏ ପୁରା ପ୍ରସଙ୍ଗକୁ ନେଇ ଗୋଟିଏ ବଡ଼ ଧରଣର ବିଚାର ବିମର୍ଶ ଭିତରେ କିଭଳି ଢଙ୍ଗରେ ଜଳଦସ୍ୟୁଙ୍କୁ ମାତ୍ ଦିଆଯିବ, ପୁରା ଆନ୍ତର୍ଜାତୀୟ ସମୁଦାୟ ଆହୁରି ଦୃଢ଼ତାର ସହିତ ଏଭଳି ଘଟଣାକୁ ସାମ୍ନା କରିବ, ତାକୁ ଅପେକ୍ଷା କରିବା।